ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲକେ। ତ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକିରି ଆସିଛେ, ତ ଟିକେ ଷ୍ଟାର୍ଟିଂ ଦେଖିଦଉନ୍।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଇଁ ବନଉଛେ ସିମେଇ। ତ ଯେନ୍ ଯେନ୍ ମାନେ ଖାଇବେ ଜଲ୍ଦି ଜଲ୍ଦି ଆସୁନ୍। ମକର ସଂକ୍ରାନ୍ତି ସ୍ପେଶାଲ ଆଜି ବନାଉଛେ ସିମେଇ। ତ ଚାଲୁନ୍, ମୁଇଁ ଦେଖାଉଛି କେନ୍ତା କରି ବନଉଛେ ଯେ। ତ ଆପଣମାନେ କାଣା ବନେଇଛନ୍ ମକର ସଂକ୍ରାନ୍ତି ସ୍ପେଶାଲ କହିବେ।
ତ ଇହାଦେ ଟାଇମ୍ ହେଉଛି 12, ଆଉ 12 ବଜେ ଆମେ ଯାଉଛୁ ମା ପଣ୍ଡାପାଟକୁ ଦର୍ଶନ କରବାର୍ ଲାଗି। ସକାଳୁ ଆମେ ସମଲେଇ ମନ୍ଦିର, ବାକି ଯେତ୍କି ବି ମନ୍ଦିର ଥିଲା ଆସିକରି ଦର୍ଶନ କରିକିରି ଆସିଛୁ। ଘରେ ପୂଜା ପାଠ ସାରି ଦେଇଛୁ, ରନ୍ଧାବଢ଼ା ବି ପ୍ରାୟ ସରିଯାଇଛେ। ଆଉ ଏଇଟା ଦୁହି ଲୋକ ଆମେ ପଲେଇ ଆସିଛୁ ପଣ୍ଡାପାଟ ମାଙ୍କର ଦର୍ଶନ କରବାର୍ ଲାଗି। ସଂକ୍ରାନ୍ତି ଆଉ ଏକାଦଶୀ ଦୁଇଟା ଗୋଟେ ଦିନ ଯେହେତୁ ପଡ଼ୁଛେ, ତ ଆଜି ଅନ୍ନଟା ନିଷେଧ ଥିଲା, ମାନେ ଆଜି ଭାତ ନାଇଁ ଖାଇବାର କଥା। ତ ସେଥିଲାଗି ବୋଲିକିରି ଟିକେ ଟିକେ ସବଜି ବନେଇ ଦେଇଥିଲି, ଖାଲି ଘରକେ ଆସିଲେ ପୁଡ଼ିଟା ଟିକେ ଛାନବାର ଥିଲା। ଆଉ ଦୁହି ଲୋକ ଏଇଟା ବାହାରି ଯାଇଛୁ ମନ୍ଦିର ମାଙ୍କର ଦର୍ଶନ ଲାଗି। ଆଉ ଏଇଟା ବରଗଡ଼ ରୋଡ଼ ତ ଆପଣମାନେ ଦେଖିପାରୁଛନ୍, ଆଉ ଜାଗା ତ ଚିହ୍ନି ପାରୁଥିବେ। ଇ ଭିଡ଼ିଓଟା ମୁଇଁ ବହୁତ ଥର ଆପଣମାନଙ୍କୁ ଦେଖେଇ ସାରିଲିନ, ଇ ଜାଗାଟା ବହୁତ ଥର ଆପଣମାନଙ୍କୁ ଦେଖେଇ ସାରିଲିନ। ଫେର୍ ବି ଯଦି ଜାନି ନାଇଁ ପାରବାର୍ ବେଲେ ଆପଣମାନଙ୍କୁ କହୁଛେ, ଏଇଟା ବରଗଡ଼ ରୋଡ଼। ଆଉ ଯେତେବେଲେ ଆମେ ମନ୍ଦିର ଯାଉଥିଲୁ ନାଇକେ, ଇ ଜାଗାଟା ରାସ୍ତାଟା ପଡ଼ଲା, ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଫେର୍ ଥରେ ସେୟାର କରିଦେସି। ମନ୍ଦିର ଅଛି ଯେନ୍ଟାକି ଆମର ଗୋଟେ ପୁରା ଭବ୍ୟ ମନ୍ଦିର, ଯେନ୍ଟା ପ୍ରତ୍ୟେକ ମନ୍ଦିର ଯେନ୍ଟା ମା ପୁରା ପ୍ରତ୍ୟେକରେ ଅଛନ୍। ଆଉ ଇହାଦେ ବି ଡାକଲେ ଶୁନସନ୍ ବୋଲିକିରି କହେସନ୍। ଆଉ ଆମର୍ ସାଙ୍ଗେ ବି ବହୁତ ଏନ୍ତା ହେଇଛେ, ଆମେ ଯେତେବେଲେ ବି ମାଆଙ୍କୁ ଡାକିଛୁ ଅସୁବିଧାରେ ପଡ଼ିକିରି, ମା ଆମର୍ ସବୁବେଲେ ଡାକ୍ ଶୁନିଛନ୍। ତ ଚାଲୁନ୍, ଆଜି ମାଆଙ୍କର୍ ସାଙ୍ଗେ ଆପଣମାନଙ୍କୁ ଭେଟ କରଉଛେ, ଯେନ୍ମାନେ କେବେ ବି ପଣ୍ଡାପାଟ ନୁହେଁ ଆସନ୍। ତ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ପଣ୍ଡାପାଟ ମନ୍ଦିର ମାଆଙ୍କୁ ଦର୍ଶନ କରଉଛେ, ଟିକେ ବୁଲେଇ ବି ଆନୁଛେ। ତ ଆମେ ଆସିକିରି ପହଲା ପୂଜା ପାଠ ସାରି ଦେଇଥିଲୁ ନ, ତ ଆଲତି ହେବାର ଥିଲା, ତ ଟିକେ ଅଟକି ଦେଇଥିଲୁ। ତ ଆପଣମାନେ ଇଟା ଦେଖିକିରି ଜାଣିପାରୁଛନ୍ ଯେ ମୋର୍ ପୂଜା ପାଠଟା ସରିଗଲାନ। ଆଉ ପୂଜା ପାଠ କଲାବେଲେ ମୋବାଇଲଟା ଧରିକିରି ପୂଜା କଲେ ଭଲ ନାଇଁ ଲାଗେ, ସେଥିଲାଗି ବୋଲି ମୁଇଁ ପୂଜା କରବାଟା ଭଲସେ ସୁଟିଂ ନାଇଁ କରି। ଆଉ ପୂଜା ପାଠ ସାରି କରି ଇଟା ମୁଇଁ ଆପଣଙ୍କୁ ଭିଡ଼ିଓ କରିକିରି ଦେଖାଉଛେଁ। ଚାଲୁନ୍, ଟିକେ ଆଜି ମା ପଣ୍ଡାପାଟକୁ ଦର୍ଶନ କର୍ମା ଆଉ ଚାରିଆଡ଼େ ଟିକେ ବୁଲିକରି ଦେଖମା। ପଣ୍ଡାପାଟ ଆମେ ବହୁତ ବର୍ଷ ଆସୁଛୁଁ ଆଉ ପ୍ରାୟ ସଂକ୍ରାନ୍ତିକେ ଆସୁ। ସବୁଦିନ କହି ନାପାରେ, ସବୁ ସଂକ୍ରାନ୍ତିକେ କହି ନାପାରେ, ଲେକିନ୍ ବଡ଼ଭାଗି ଏନ୍ତା ବଡ଼ ବଡ଼ ସଂକ୍ରାନ୍ତିକେ ଏନ୍ତା ଦିନ ବାର ଦେଖିକିରି ଆମେ ଆସୁ ମା ନିକେ। ଆଉ ଆଜି ତକ୍ ଯେତ୍କି ବି ଗୁହାରି କରିଛୁ, ମା ଆମର ସବୁ ଗୁହାରି ଶୁନିଛନ୍। ଯଦି ଆପଣମାନେ ଚାହୁଁଛନ୍ କେବେ ପଣ୍ଡାପାଟ ଆସବାର୍ ଲାଗି, ନିହାତି ଥରେ ଆସୁନ୍ ଆଉ ମାଙ୍କର ଦର୍ଶନ କରୁନ୍। ଯଦି ଆପଣମାନେ ଥରେ ଆସିବେ କିନି ଇ ଜାଗାନୁ ଏନ୍ତା ଆପଣମାନଙ୍କୁ ଅନୁଭୂତି ହେବା, ଏତ୍କି ଆପଣମାନଙ୍କର ଆତ୍ମାଟା ଶାନ୍ତି ହେବା ଯେ ଆପଣମାନେ ଫେର୍ ଥରେ ଆସବାର୍ ଲାଗି ମନ କରିବେ। ମା ପଣ୍ଡାପାଟ ପ୍ରତ୍ୟେକ ଦେବୀଆନ୍ ଆଉ ଇହାଦେ ବି ଭକ୍ତଙ୍କ ଡାକ୍ ଶୁନସନ୍। ଆପଣମାନେ ଯଦି ଇନକେ ଆସିକରି ନିଜର କିଛି ବି ଏକ୍ସପିରିଏନ୍ସ ଆପଣମାନେ ମୋର୍ ସାଙ୍ଗେ ସେୟାର କରବାର୍ ଲାଗି ଚାହିଁବେ ବେଲେ କମେଣ୍ଟରେ ନିହାତି ଲେଖିବେ। ଯଦି ଆସିଛନ୍, ଆପଣମାନଙ୍କ ସାଙ୍ଗେ କିଛି ଏନ୍ତା ଅଲୌକିକ ଜିନିଷ ହେଇଛେ ଆଉ ମା ଅଛନ୍ ବୋଲିକିରି ପୁରା ଆପଣମାନଙ୍କର ବିଶ୍ୱାସ ଅଛି ବେଲେ ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ମୁଇଁ ବି ଜାନବାର୍ ଲାଗି ଚାହୁଁଛେ ମାଙ୍କର ଦରବାରକେ ଆସିକରି କାହାର କାହାର ମନସ୍କାମନା ପୁରା ହେଇଛେ ଆଉ କାହାର କାହାର ତାର୍ ମାନେ ପୁରା ଭଗବାନଙ୍କୁ ଦେଖିଲା ବାଗି ଲାଗିଛେ, ସେଟା ମୋତେ କହିବେ। ତ ଇଆଡ଼େ ଦେଖିପାରୁଛନ୍ ମନ୍ଦିରଟା କେତେ ସୁନ୍ଦର କରିକି ସଜେଇ ଦେଇଛନ୍ ଯେ। ଆଉ ଆମେ ଯେତେବେଲେ ଆସିଥିଲୁ ନାକେ 12 ବଜେ ଆଡ଼େ, ତ ହେତ୍କି ଭିଡ଼ ନାଇଁ ଥାଇ। ତ ଦେଖିପାରୁଛନ୍, ଆମେ ଆସିକରି ଟିକେ ଦର୍ଶନ କରିସାରିଲା ପରେ, ଦର୍ଶନ ଦୁର୍ଶନ କରିସାରିଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଇସାରିଲା। ତାରପରେ ଦେଖିପାରୁଛନ୍ କେତେ ଭିଡ଼ ଯେ।
ଆଉ ଇନୁ ସଂକ୍ରାନ୍ତି ଦିନ ସବୁ ସଂକ୍ରାନ୍ତିକେ ଇନୁ ଭୋଗ ଦିଆ ହେସି। ଆଉ କେତେଟା ଗୋଟେ ଟିକେଟ୍ ବି କଟା ପଡ଼୍ସି, ଆଉ କେତେ ଜାଗାନୁ ଲୋକ୍ ଫ୍ରି ବି ଦେସନ୍। ତ ଆପଣମାନେ ଯଦି ଚାହିଁବେ ବେଲେ ଇନୁ ଭୋଗ ବି ଖାଇପାରିବେ। ତ ଆପଣମାନେ ଯଦି ଆସୁଛନ୍ 12 ବଜେ ପରେ ଆସୁନ୍ ଯେ ଇନୁ ଅନ୍ନ ଭୋଗ ଲାଗ୍ସି ଆଉ ଇନୁ ଫ୍ରିରେ ବି ଦେସନ୍ ଆଉ ପଇସା ଦେଲେ ବି ଦେସନ୍। ତ ଦେଖୁନ୍, ଆଜି ବି ମାଙ୍କୁ ଆପଣମାନଙ୍କୁ ଦର୍ଶନ କରେଇ ଦଉଛେ। ଆଉ ଦର୍ଶନ ଦୁର୍ଶନ କରିକିରି ପୂଜା ପାଠ କରିକିରି ବାହାରି ସାରିଲା ବେଲକେ ନାଇକେ ଆଲତିଟା ତାକର ଷ୍ଟାର୍ଟ ହେଇଯାଇଥିଲା ନ। ତ ଆଲତି ଷ୍ଟାର୍ଟ ହେଲା ବେଲକେ ଆଉ ପଲେଇ ଆସି ନାଇଁ ହୁଏ, ଆଲତିଟା ପୁରା ଭଲସେ ଦେଖିକିରି ଆସିବାର ଥିଲା। ଆଉ ଇନୁ ଭାତ ହିଁ ଦଉଥିଲେ ଖାଇବାର୍କେ, ଆଉ ଯଦି ଅଲଗା କିଛି ଦେଇଥିଲେ ତ ଖାଇ ଦେଇଥିତୁ। ଇନୁ ଅନ୍ନ ଭୋଗ ହେସି, ଯେନ୍ମାନେ ସଂକ୍ରାନ୍ତିରେ ଭାତ ଖାଇସନ୍ ସେମାନେ ଆସିକରି ଇନୁ ଖାଇପାରବେ। ତ ଏଇଟା ଦେଖୁନ୍, ଆଲତି ଷ୍ଟାର୍ଟ ହେଇଯାଇଥିଲା ନ, ତ ଆଲତି ଟିକେ ଦେଖିକରି ଯିମା ବୋଲିକିରି ଭାବଲୁ। ଆଉ ଦେଖିପାରୁଛନ୍ କେତେ ବଢ଼ିଆ ଲାଗଲା ଯେ ଆଲତିଟା ଦେଖି ସାରିଲା ପରେ ନେକେ ପୁରା ବହୁତ ଭଲ ଲାଗଲା। ଆଉ ଏଇଟା ତାରପରେ ମୁଇଁ ଟିକେ ଭଟାକେ ପଲେଇ ଆସିଥିଲି, ଯେନ୍ ନଡ଼ିଆ ନେଇଥିଲୁ ସେ ନଡ଼ିଆ ଲାଗି। ତ ଦେଖିପାରୁଛନ୍, ମୁଇଁ ଫେର୍ ଥରେ ଆପଣମାନଙ୍କୁ ମାଙ୍କର ଦର୍ଶନ କରାଉଛେ। ଆଉ ନଡ଼ିଆଟା ନେଇକରି ଯାଇକରି ଫେର୍ ଚୁଡ଼ି ଚୁଡ଼ା ସାମାନ ଦରକାର ଥିଲା, ତ ଆସିକରି ଫେର୍ ଥରେ ନେଇକରି ଏଇଟା ଫେର୍ ଭିତରକେ ଯାଇଛୁ। ଆଉ ଯେତେବେଳେ ଭିତରକେ ଗଲୁ ନେକେ ଇନୁ ଆମକୁ ଟିକେ ମକର ଚାଉଳ ଦେଲେ ଖାଇବାର୍ ଲାଗି। ଆଉ ମକର ସଂକ୍ରାନ୍ତି ଯେହେତୁ ଏ, ମକର ଚାଉଳ ତ ନିହାତି ଦେସନ୍। ତ ଏଇଟା ମକର ଚାଉଳକେ ମୁଇଁ ଟିକେ ଜୁହାର କରିକିରି ଖାଇଦେଲି। ଆଉ ତାରପରେ ଦେଖୁନ୍, ଟିକେ ବାକି ଭିଡ଼ିଓ ସୁଟ୍ କରିଦେଲି।
ତ ଆପଣମାନଙ୍କ ଲାଗି ବି ଭିଡ଼ିଓ ସୁଟ୍ କରିଦେଲି। ଯେନ୍ମାନେ ନୁହେଁ ଆସନ୍ ପରାପାଟ, ତ ମୋର୍ ସାଙ୍ଗେ ଆସିକରି ଟିକେ ଦର୍ଶନ କରିଦଉନ୍। ଆଉ ଯେବେ ବି ଆସିବେ ନେକେ କମେଣ୍ଟରେ ଲେଖିବେ, ଆଉ ମୋର୍ ଭିଡ଼ିଓ ଦେଖିକରି କେତେ ଲୋକ ଆସିଛନ୍ ମା ପରାପାଟ ନିକେ ସେଟା ବି କହିବେ। ତ ଆଳତି ଟିକେ ଶୁଣିଦଉନ୍।
ତ ଆଳତିଟା ଦେଖୁନ୍ କରାହଉଛି ଏଇଟା, ଆଉ ଆଳତିଟା ପୁରା ବନେ ଟାଇମ୍ ଲାଗିଗଲା। ତ ଇନୁ ଆମେ ଅଟକିଥିଲୁ। ଆଉ ଆଳତିଟା ସରି ସାରିଲା ପରେ ତାପରେ ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ବୁଲେଇକରି ଦେଖାମି। ତ ଦେଖୁନ୍, ଇ ଜାଗାରେ ସମସ୍ତେ ଦୀପ ଦୁପା ଜାଲୁଥିଲେ, ଆଉ ଇନୁ ମା ସାମ୍ନାରେ ଅଛନ୍। ମନ୍ଦିରଟା ମାନେ ବହୁତ ଛୋଟ, ପୁରା ଗମ୍ଭୀରାଟା ବହୁତ ଛୋଟ ଏ, ଲେକିନ୍ ମନ୍ଦିର ଚାରିପାଖ ବହୁତ ବଡ଼ ଏ, ମନ୍ଦିର ଭିତରଟା ଟିକେ ଛୋଟ ଏ, ବାକି ବହୁତ ବଢ଼ିଆ ଲାଗ୍ସି ପୂଜା କରି ସାରିଲେ। ତ ଦେଖିପାରୁଛନ୍ ମାଙ୍କର ପ୍ରସାଦ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ଆପଣମାନେ ବି ଦର୍ଶନ କରିଦଉନ୍। ଆଉ ଆପଣମାନଙ୍କୁ ତ ପ୍ରସାଦ ଦେଇ ନାଇଁ ପାରେ, ଲେକିନ୍ ଆପଣମାନେ ଭାବରେ ପ୍ରସାଦକେ ଗ୍ରହଣ କରିଦଉନ୍। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ଭଗବାନଙ୍କ ପ୍ରସାଦକେ ପାଇଦଉନ୍। ଆଉ ଇଆଡ଼େ ଦେଖିପାରୁଛନ୍, ତ ପୁରା ପୂଜା ପାଠ ସାରିକରି, ଦର୍ଶନ ସାରିକରି, ଆରତି ସବୁ ଦର୍ଶନ କରିକରି ଆମେ ଏଇଟା ପଲେଇ ଆସିଲୁ ବାହାରକେ। ଆଉ ବାହାରେ ମୁଇଁ ଆପଣମାନଙ୍କୁ ଟିକେ ଗେଟ୍ଟା ଦେଖେଇ ଦଉଛେ, କାଁ କରି ଗଲାବେଲେ ପୂଜା କରି ଗଲାବେଲେ ନାଇକେ ସୁଟିଂ ନାଇଁ କରିଥାଇ, ତ ଆଇଲା ବେଲେ ସୁଟିଂ କଲି, ତ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ଏଇଟା। ଆଉ ଏଇଟା ହେଉଛି ଆମର ଗେଟ୍ ସାମ୍ନା, ଆଉ ଇନୁ ବି ମାଙ୍କର ଫଟୋ ଲାଗିଛେ।
ଏଇଟା ଆଜି ବନା ହଉଛି ପୁରୀ, କାଁ ବେଲେ ଆଜି ହଉଛି ମକର ସଂକ୍ରାନ୍ତି ଆଉ ଏକାଦଶୀ ବି। ତ ଆଜି ଅନ୍ନଟା ନିଷେଧ, ନା ଖାଇବାର କଥା, ନା ଚାଉଳ କି ଭାତ କାହାକେ ଦେବାର କଥା। ତ ସେ ନିୟମ ଅନୁସାରେ ଆଜି ଆମେ ବନଉଛୁ ପୁରୀ। ଆଉ ଆଜି ଲେଟ୍ ହେଇଗଲାନ, ଫେର୍ ବି ପରାପାଟ ଯାଇଥିଲୁ, ତ ଆସିକରି ବନାଲା ବେଲକେ ଲେଟ୍ ହେଇଯାଉଛି। ତ ଆପଣମାନେ ବି ଯଦି ଖାଉଛନ୍ ବେଲେ ସଂକ୍ରାନ୍ତି ଏକାଦଶୀ ଦିନ ଅନ୍ନ ନାଇଁ ଖାଇବାଟା ଭଲ।
ତ ଦେଖୁନ୍ ଆଜି କାଣା କାଣା ବନିଛି ଯେ। ତ ଫାଇନାଲି ରେଡ଼ି ହେଇଗଲାନ ଆମର ବନ୍ଧାକୋବି ସବଜି, ଆଉ ଏଇଟା ହେଉଛି ସିମେଇ ଆଉ ପୁରୀ। ତ ଆଜିର ଭିଡ଼ିଓଟା ଇନୁ ରଖମା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିছে ବେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବାର ବିଲକୁଲ ବି ନା ଭୁଲବେ, ଆଉ କମେଣ୍ଟ କରବାର ବିଲକୁଲ ବି ନା ଭୁଲବେ। ତ ଆଜି ଲାଗି ଏତିକି, କାଲି ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ସେତ୍କି ବେଲେ ତକ ରହୁଛେ। ଜୟ ମା ସମଲେଇ।